ସ୍ୱାଗତ କରୁଛି ଆପଣମାନଙ୍କୁ ରିପବ୍ଲିକ ଓଡ଼ିଶାକୁ। ଅହେତୁକ ପେଟ୍ରୋଲ ଦର ବୃଦ୍ଧି ପ୍ରତିବାଦରେ ପାଟକୁରା ଜାତୀୟ କଂଗ୍ରେସର ଧାରଣା। ଅହେତୁକ ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ ଦର ବୃଦ୍ଧି ପ୍ରତିବାଦରେ ଆଜି ପାଟକୁରା କଂଗ୍ରେସ ତରଫରୁ ପାଟକୁରା ନିର୍ବାଚନ ମଣ୍ଡଳୀରେ ଥିବା ବିଭିନ୍ନ ପେଟ୍ରୋଲ ଟାଙ୍କି ଆଗରେ କଂଗ୍ରେସ ନେତା ରତିକାନ୍ତ କାନୁନଗୋ ନିଜର କର୍ମୀମାନଙ୍କୁ ଧରି କୋଭିଡ ନିୟମ ମାନି ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଥିଲେ। କେନ୍ଦ୍ରରେ ବିଜେପି ସରକାର ଓ ରାଜ୍ୟରେ ବିଜେଡି ସରକାର ଗତ 2 ବର୍ଷ ଭିତରେ 15 ଥର ବୃଦ୍ଧି କରି 100 ଟଙ୍କାରେ ପହଞ୍ଚାଇଛନ୍ତି, ଯାହାଫଳରେ ଅତ୍ୟାବଶ୍ୟକୀୟ ଜିନିଷର ଅହେତୁକ ମୂଲ୍ୟ ବୃଦ୍ଧି ଘଟିଲାଣି। ଯାହାଫଳରେ ବିଜେପି ସରକାର ଓ ତାଙ୍କ ଭାଇ ବିଜେଡି ସରକାରଙ୍କର ଜନମାରଣ ନୀତି ପାଇଁ ଆଜି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଶ୍ରୀଯୁକ୍ତ କାନୁନଗୋ ବର୍ଷିଥିଲେ। ଅନ୍ୟମାନଙ୍କ ମଧ୍ୟରେ ହରିଅଙ୍କ ସମିତି ସଭ୍ୟ ଶ୍ରୀ ରଘୁନାଥ ଶତପଥୀ, ରାଜ୍ୟ ଓବିସି ସେଲ୍ ଉପାଧ୍ୟକ୍ଷ ଫକୀର ଚରଣ ଖଟୁଆ, ଓବିସି ସେଲ୍ କେନ୍ଦ୍ରାପଡ଼ା ସଭାପତି ଶ୍ରୀଯୁକ୍ତ ବିଧୁଭୂଷଣ ମହାପାତ୍ର ପ୍ରମୁଖ ନେତାମାନେ ବିଜେପି ଓ ବିଜେଡି ସରକାରଙ୍କ ଉପରେ ବର୍ଷିଥିଲେ। ପାଟକୁରା କର୍ମୀମାନଙ୍କ ମଧ୍ୟରେ ରଞ୍ଜନ ପରିଚା, ଅଜିତ ମହାନ୍ତି, ରମାକାନ୍ତ ସ୍ୱାଇଁ, ପ୍ରମୋଦ ଜେନା, ଅଶୋକ ଲେଙ୍କା, ଶଙ୍କର୍ଷଣ ମଲ୍ଲିକ, ବ୍ରଜକିଶୋର ସ୍ୱାଇଁ ପ୍ରମୁଖ କର୍ମୀ ଯୋଗ ଦେଇଥିଲେ।
ରତିକାନ୍ତ କାନୁନଗୋ ଏ ପାଟକୁରା ମାଟିର ପୁଅ, ବର୍ତ୍ତମାନ ପାଟକୁରା କଂଗ୍ରେସର ଦାୟିତ୍ୱ ନେଇଛି ପାଟକୁରା ନିର୍ବାଚନ ମଣ୍ଡଳୀ ପାଇଁ।
ସାର୍, ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ବର୍ତ୍ତମାନ କେନ୍ଦ୍ରରେ ବିଜେପି ସରକାର ଆଉ ରାଜ୍ୟରେ ତାଙ୍କ ସାନ ଭାଇ ବିଜେଡ଼ି ସରକାର ଯେଉଁଭଳି ଭାବରେ ପେଟ୍ରୋଲ ଆଉ ଡିଜେଲ ତୈଳର ଦର ବୃଦ୍ଧି କରିଛନ୍ତି ଏବଂ ବିଗତ 2 ବର୍ଷ ଭିତରେ ପେଟ୍ରୋଲ ଡିଜେଲର ଦର 15 ଥର ବୃଦ୍ଧି ହେଲାଣି, ବର୍ତ୍ତମାନ 100 ଟଙ୍କାକୁ ଛୁଇଁଲାଣି, ଯାହାଫଳରେ ପେଟ୍ରୋଲ ଡିଜେଲ ଦର ପାଇଁ ଆମର ଅତ୍ୟାବଶ୍ୟକ ଜିନିଷର ଦର ମଧ୍ୟ ବୃଦ୍ଧି ହେଇ ହେଇକି ଚାଲିଛି। ତେଣୁ ଏଇ ଯେଉଁ ଜନମାରଣ ନୀତି ବିଜେପିର ଆଉ ତାଙ୍କ ସାନ ଭାଇ ରାଜ୍ୟରେ ବିଜେଡ଼ି ସରକାରଙ୍କର ଏ ଜନମାରଣ ନୀତି ଫଳରେ ଆମର ସାଧାରଣ ଜନତା ବହୁତ ହଇରାଣ ହରକତ ହେଉଛନ୍ତି। କିଏ ଗାଡ଼ିରେ ତେଲ ପକାଇ ପାରୁନି, କିଏ ଆଳୁ ପିଆଜ ସୋରିଷ ତେଲ କିଣି ଖାଇ ବି ପାରୁନି। ତେଣୁ ଏଇଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ପ୍ରଦେଶ କଂଗ୍ରେସ କମିଟିର ଡାକରା ଫଳରେ ଏବଂ ପ୍ରଦେଶ କଂଗ୍ରେସ କମିଟିର ଆମର ସଭାପତି ଯିଏ ଅଛନ୍ତି ନିରଞ୍ଜନ ପଟ୍ଟନାୟକ, ତାଙ୍କ ନେତୃତ୍ୱରେ, ତାଙ୍କର ଆଦେଶରେ ବର୍ତ୍ତମାନ ରାଜ୍ୟରେ ଆମର ଯେତେ ପେଟ୍ରୋଲ ଟାଙ୍କି ଅଛି ସବୁ ପେଟ୍ରୋଲ ଟାଙ୍କି ସାମ୍ନାରେ ପ୍ରଦେଶ କଂଗ୍ରେସ କମିଟି ତରଫରୁ, ସେଠିକାର କଂଗ୍ରେସ ଦଳ ତରଫରୁ ଆଜି ଯେଉଁଭଳି ଭାବରେ ଆମେ ଗର୍ଦ୍ଦପୁର ବ୍ଲକ କଂଗ୍ରେସ କମିଟି ତରଫରୁ ମାହାଳ ଠାରେ ବସିଛୁ ଏବଂ ମାହାଳ ପେଟ୍ରୋଲ ଟାଙ୍କି ସାମ୍ନାରେ ବସିଛୁ, ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏଠି ଧାରଣା ଦେଇଛୁ ଏବଂ ବିକ୍ଷୋଭ କରୁଛୁ ଏବଂ ସରକାରଙ୍କୁ ବାରମ୍ବାର ଆମେ ନିବେଦନ କରୁଛୁ ଯେ ତମେ ତମ ଭାଟ ଟିକସ କାଟ ବା ଯେକୌଣସି ପ୍ରକାର ଟିକସ କାଟ ବା ତୈଳ ଦର ହ୍ରାସ କର, ଯେଉଁଭଳି ଭାବରେ ପେଟ୍ରୋଲ ଡିଜେଲ ଦର କମିବ ସେ ଚିନ୍ତା କର ଏବଂ ଲୋକମାନଙ୍କୁ ବଞ୍ଚିବାର ସୁଯୋଗ ଦିଅ।
ଫକୀର ଚରଣ ଖଟୁଆ, ପ୍ରଦେଶ କଂଗ୍ରେସ ପଛୁଆ ବର୍ଗ ବିଭାଗର ଉପାଧ୍ୟକ୍ଷ।
ଆପଣ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ କ'ଣ ପାଇଁ କରିଛନ୍ତି? କରୋନା କୋଭିଡ଼ ଭିତରେ କେମିତି କ'ଣ ଆକୁ କରୁଛନ୍ତି, କ'ଣ ପାଇଁ କରୁଛନ୍ତି?
ଦେଖନ୍ତୁ, ଭାରତବର୍ଷର ସାଧାରଣ ନିର୍ବାଚନ 2014 ମସିହାରେ ଯେତେବେଳେ ହେଲା, NDA ରାଜନୈତିକ ଦଳ ମୋଦିଙ୍କ ନେତୃତ୍ୱରେ ଲୋଭନୀୟ ପ୍ରତିଶ୍ରୁତି ଦେଇ ସାଧାରଣ ଲୋକମାନଙ୍କୁ ଦରଦାମ କମେଇବେ ଏବଂ ସନ୍ତୁଳନ ଅବସ୍ଥା ସୃଷ୍ଟି କରିବେ, ଡିମନିଟାଇଜେସନ୍ କରିକିରି ଯେତେବେଳେ ଅର୍ଥନୈତିକ ପ୍ରଗତି ସୃଷ୍ଟି କରିବା ପାଇଁ ଭାରତବର୍ଷର ଲୋଭନୀୟ ପ୍ରତିଶ୍ରୁତି ଦେଲେ ଏବଂ ଲୋକମାନଙ୍କଠୁ ସେଇ ଶ୍ରୁତିମଧୁର କଥା ଶୁଣି ଲୋକମାନେ ଯେଉଁ ତାଙ୍କୁ ଅଯାଚିତ ଭାବରେ ଭୋଟ ଦେଇ କ୍ଷମତାକୁ ଆଣିଲେ, କ୍ଷମତାକୁ ଆସିଲା ପରେ ଲୋକମାନେ ଆଶା କରିଥିଲେ ସାଧାରଣତଃ ବୋଧେ ଭାରତବର୍ଷରେ ଗୋଟେ ସନ୍ତୁଳନ ହେବ।
ମୁଁ ହେଉଛି ବିଧୁଭୂଷଣ ମହାପାତ୍ର, ଜିଲ୍ଲା କଂଗ୍ରେସ ଓବିସି ସଭାପତି।
ଆଜିର
ପେଟ୍ରୋଲ ଗୋଟିଏ ଇନଷ୍ଟାନ୍ସ ଦେଉଛି, ଗୋଟିଏ ଉଦାହରଣ। ପେଟ୍ରୋଲ ଅଛି 96 ଟଙ୍କା 50 ପଇସା। ଏ 96 ଟଙ୍କା 50 ପଇସାରେ କାହାର କେତେ ଭାଗ? ଆପଣଙ୍କର ଆଜିର ଦିନରେ ବେସ୍ ପ୍ରାଇସ୍ ହେଉଛି 37 ଟଙ୍କା 15 ପଇସା। ମୋଦି ଆଉ ଧର୍ମେନ୍ଦ୍ରଙ୍କର ଟିକସ ହେଉଛି 37 ଟଙ୍କା 5 ପଇସା। 32 ଟଙ୍କା 15 ପଇସାରେ ବେସ୍ ପ୍ରାଇସ୍ ପେଟ୍ରୋଲ କିଣା ହେଉଥିଲା ବେଳେ 37 ଟଙ୍କା 5 ପଇସା ମୋଦି ଆଉ ଧର୍ମେନ୍ଦ୍ରଙ୍କ ଟ୍ୟାକ୍ସ। ନବୀନ ପଟ୍ଟନାୟକର ଟ୍ୟାକ୍ସ ହେଉଛି 23 ଟଙ୍କା 30 ପଇସା। ଏ ଟାଙ୍କି ମାଲିକ ନେଉଛନ୍ତି 4 ଟଙ୍କା। ଏମିତି 96 ଟଙ୍କା 50 ପଇସାକୁ ବାଣ୍ଟ ହୋଇଛି 4 ଜଣଙ୍କ ବିରୁଦ୍ଧରେ। ମୋର କହିବା କଥା ହେଉଛି, ଯେତେବେଳେ ବେସ୍ ପ୍ରାଇସ୍ 30 ଟଙ୍କା ଦେବ ବୋଲିକି ଗୋଟେ ବାବାଜୀ ଆସିଥିଲା, ତା ନାଁ ହେଉଛି ବେପାରୀ ରାମ ବାବା। ସେ ରାମ ବାବାଜୀ କହିଲା ଯେ ଲୋକଙ୍କୁ ଯେ ଆମେ ତୁମକୁ 30 ଟଙ୍କାରେ ପେଟ୍ରୋଲ ଦେବେ, କେମିତି ଚାହୁଁନ? ଭାରତବର୍ଷ ଲୋକ ଭାବିଲେ ଯେ ସତରେ ଇଏ ହେଉଛି ମୋଦିର ଦଲାଲ, ଆମେ ତାକୁ କଥାକୁ ବିଶ୍ୱାସ କଲୁ, ଆମେ ତାକୁ ଭୋଟ ଦେଲୁ। ଭୋଟ ଦେଲା ପରେ ଆପଣଙ୍କର ସେଞ୍ଚୁରୀ ପାଇଲା। 100 ଟଙ୍କା ଯେତେବେଳେ ପେଟ୍ରୋଲ ରେଟ୍ ବଢ଼ି ପାଇଗଲା, ଧର୍ମେନ୍ଦ୍ର ପ୍ରଧାନ ଧର୍ମପଦ ହୋଇ ଡେଇଁ ପଡ଼ନ୍ତୁ ଚନ୍ଦ୍ରଭାଗାକୁ, ତାଙ୍କର ଆଉ ଆବଶ୍ୟକ ନାହିଁ। ସେଞ୍ଚୁରୀ ହେଇଗଲା, ତାଙ୍କର ମନସ୍କାମନା ପୂର୍ଣ୍ଣ ହେଇଗଲା। ଆମ ଭାରତବାସୀ ଜଣ ଚାହୁଁନାହାନ୍ତି। ତେଣୁ ମୋର କହିବା କଥା, ଧର୍ମେନ୍ଦ୍ର ପ୍ରଧାନ ତୁରନ୍ତ ତୁମେ ଇସ୍ତଫା ଦିଅ।
ମୁଁ ଶ୍ରୀ ରଘୁନାଥ ଶତପଥୀ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ, ବର୍ତ୍ତମାନର ସମିତି ସଭ୍ୟ, ହରିହରପୁର ଗ୍ରାମ ପଞ୍ଚାୟତ।
ଆପଣ ଆମେ ଦେଖୁଛୁ କେନ୍ଦ୍ରାପଡ଼ା ଆଉ କଟକ ରୋଡ଼ର ଆପଣ ଚାନ୍ଦୋଳଠାରେ ଆଜି ପାଲ ପକେଇ ଏଠି ବସିଛନ୍ତି ପେଟ୍ରୋଲ ଦର ବୃଦ୍ଧି ପ୍ରତିବାଦରେ। ଏରେ କ'ଣ, ଏ ବିଷୟରେ କ'ଣ କହିବେ?
ଦେଖନ୍ତୁ, ମୋଦି ସରକାର ପ୍ରଥମ ପାଳିରେ ଯେତେବେଳେ ଗଲା, ଆସିଲା, କ୍ଷମତାକୁ ଆସିଲା, ସେତେବେଳେ ପେଟ୍ରୋଲର ରେଟ୍ 40 ଟଙ୍କାରୁ 50 ଟଙ୍କା ଥିଲା। ବର୍ତ୍ତମାନ ଆପଣ ଦେଖନ୍ତୁ, ଗୋଟେ ଥମ୍ପିଂ ମେଜରିଟି ସରକାରଙ୍କର ଥାଇ ନରେନ୍ଦ୍ର ମୋଦି ସରକାର ବର୍ତ୍ତମାନ ପେଟ୍ରୋଲକୁ 101 ଟଙ୍କା କରିଦେଇଛି, ଯାହା ପାଇଁ ସାରା ଭାରତ ବର୍ଷରେ ଦରଦାମ ବଢ଼ୁଛି, ବିଶେଷ କରି ଓଡ଼ିଶାରେ ଦରଦାମ ବଢ଼ୁଛି, ତା ଅସହାୟ ପରିସ୍ଥିତି ସୃଷ୍ଟି କରୁଛି।
କେନ୍ଦ୍ରାପଡ଼ାରୁ ସତ୍ୟଜିତ ତ୍ରିପାଠୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।